ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେଲା ଅସାନି। ଆନ୍ଧ୍ରପ୍ରଦେଶ ମୁହାଁ କାକିନାଡାରେ ଛୁଇଁପାରେ ସ୍ଥଳଭାଗ। ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା କମ୍। ପ୍ରଭାବରେ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଓ ପବନ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଘାରିଲା ବର୍ଷା ଭୟ, ଚିନ୍ତାରେ ଉପକୂଳିଆ ଲୋକେ। ଘର ସଜାଡ଼ିବାରେ ଲାଗିଛନ୍ତି ଗରିବ ଗୁରୁବା, ଚାଷୀଙ୍କ ମନରେ ଛନକା। ଅଘଟଣର ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ ଓ ଅଗ୍ନିଶମ ବିଭାଗ। ବାତ୍ୟା ପାଇଁ ଆଜି ମାଲକାନଗିରିରେ ସ୍କୁଲ ଛୁଟି। ପୁଣି ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପକୁ ନେଇ ରାଜନୀତି, ଅନୁମତି ଦିଆଯାଇନି ବୋଲି ଏଏସ୍ଆଇ କହିବା ପରେ ବଢ଼ିଲା ଆରୋପ ପ୍ରତ୍ୟାରୋପ। ସମ୍ବିତ ପାତ୍ର କହିଲେ, ଭୁଲ ସ୍ୱୀକାର କରନ୍ତୁ ରାଜ୍ୟ ସରକାର। ବିଜୟ ମହାପାତ୍ରଙ୍କ ଆରୋପ, ଅହଙ୍କାରର ଲଢ଼େଇ ଦୁର୍ଭାଗ୍ୟଜନକ କହିଲେ ନରସିଂହ। ବିଜେଡିର ଜବାବ, ବିରୋଧୀଙ୍କର ଅଭିଯୋଗ ଅବାନ୍ତର। ବ୍ରଜରାଜନଗର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଓ କଂଗ୍ରେସର କିଶୋର ପଟେଲ କରିବେ ଶକ୍ତି ପ୍ରଦର୍ଶନ। ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେଙ୍କ ଇସ୍ତଫା ପରେ ଶାନ୍ତ ହେଉନି ଶ୍ରୀଲଙ୍କା ସ୍ଥିତି। ସରକାର ସମର୍ଥକ ଓ ବିରୋଧୀଙ୍କ ମଧ୍ୟରେ ଜୋରଦାର ଧସ୍ତାଧସ୍ତି। 40ରୁ ଅଧିକ ନେତା ଓ ସାଂସଦଙ୍କ ଘର ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ବ୍ୟାପକ ସରକାରୀ ସମ୍ପତ୍ତି ନଷ୍ଟ। ସେନା ଓ ପୋଲିସକୁ ମିଳିଲା ସୁଟ୍ ଆଣ୍ଡ ସାଇଟ୍ ନିର୍ଦ୍ଦେଶ। କୋରାପୁଟ ରାୟଗଡ଼ା ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ରେଳରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ପାଇଁ ଭିଷ୍ଟାଡମ୍ କୋଚ୍ର ବ୍ୟବସ୍ଥା। ବିଶାଖାପାଟଣାରୁ କୋରାପୁଟକୁ ସପ୍ତାହରେ ଗଡ଼ିବ ତିନିଥର।